ମୁଁ ବର୍ତ୍ତମାନ ବୁଢ଼ା ହୋଇନି, ଏବେ ବି ଅନେକ ଲୋକଙ୍କୁ ଠିକ୍ କରିପାରିବା ଭଳି ଶକ୍ତି ମୋର ଅଛି। ଏଭଳି କିଛି କହିଛନ୍ତି ଶରଦ ପାୱାର। ଏନ୍ସିପି ପ୍ରମୁଖ ଶରଦ ପାୱାର ରବିବାର 17 ତାରିଖ ଦିନ କାହାର ନାଁ ନ ଧରି ନିଜ ପୁତୁରା ମହାରାଷ୍ଟ୍ରର ଡେପୁଟି ଚିଫ୍ ମିନିଷ୍ଟରଙ୍କୁ ଆକ୍ଷେପ କରି କହିଛନ୍ତି। ସେ ନିଜର ଜନ୍ମଦିନରେ ପୁନେରେ ଆୟୋଜିତ ଗୋଟିଏ ବଳଦ ଗାଡ଼ି ପ୍ରତିଯୋଗିତାରେ କହିଥିଲେ ଯେ ଏପର୍ଯ୍ୟନ୍ତ ମୁଁ ବୁଢ଼ା ହୋଇନାହିଁ, ମୁଁ ଏବେ ମଧ୍ୟ ଅନେକ ଲୋକଙ୍କୁ ସଜାଡ଼ି ବାଟକୁ ଆଣିପାରିବି। କିନ୍ତୁ ସେ ନିଜ ବୟାନରେ କାହାରି ନାଁ ଧରିନଥିଲେ। କିନ୍ତୁ ରାଜନୈତିକ ମହଲରେ ଶରଦ ପାୱାରଙ୍କ ଏହି ବୟାନକୁ ଅଜିତ ପାୱାରଙ୍କ ପ୍ରତି କଟାକ୍ଷ ବୋଲି କୁହାଯାଇଛି। ଚଳିତ ବର୍ଷ ଜୁଲାଇ ମାସରେ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ଏନ୍ସିପି ସହିତ ବିଦ୍ରୋହ କରି ଭାଜପାର ହାତ ଧରିଥିଲେ। ଏନ୍ସିପି ସହିତ ବିଦ୍ରୋହ ପରେ ଅଜିତ ପାୱାର କହିଥିଲେ, ତାଙ୍କ ଚାଚା ବୁଢ଼ା ହୋଇଗଲେଣି ଓ ତାଙ୍କୁ ଆଗାମୀ ପିଢ଼ି ପାଇଁ ରାସ୍ତା ପ୍ରସ୍ତୁତ କରିବାକୁ ପଡ଼ିବ। ରବିବାର ଦିନ ମହାରାଷ୍ଟ୍ରର ପୂର୍ବ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରୀୟ ମନ୍ତ୍ରୀ ଥିବା ଶରଦ ପାୱାରଙ୍କ ଜନ୍ମଦିନ ଥିଲା। ଏହି ଅବସରରେ ପୁନେରେ ହବେଲି ତହସିଲର ଚାରକୁଡ଼ିରେ ଗୋଟିଏ ବଳଦ ଗାଡ଼ି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସେ ଏହି କାର୍ଯ୍ୟକ୍ରମରେ କହିଥିଲେ ଯେ ମୋତେ 84 ବର୍ଷ ହେଲାଣି, ମୋ ପାଖରେ ଏବେ ମଧ୍ୟ କିଛି ଲୋକଙ୍କୁ ସାବାଡ଼ କରିବାର ଶକ୍ତି ଅଛି। ଗାଦିରେ ବସିଥିବା ଲୋକମାନଙ୍କର କୃଷକମାନଙ୍କ ପାଇଁ ତିଳେ ମାତ୍ର ସମ୍ବେଦନଶୀଳତା ନାହିଁ। ଏହାଛଡ଼ା ଶରଦ ପାୱାର ମହାରାଷ୍ଟ୍ର ସରକାରଙ୍କ ଉପରେ ଆରୋପ ଲଗାଇଥିଲେ ଯେ ସରକାର କୃଷକମାନଙ୍କୁ ସାହାଯ୍ୟ କରିବା ବଦଳରେ ଅସୁବିଧାରେ ପକାଉଛନ୍ତି। କହି ରଖୁଛୁ ଯେ ଚଳିତ ବର୍ଷ ଜୁଲାଇ ମାସରେ ମହାରାଷ୍ଟ୍ର ରାଜନୀତିରେ ଗୋଟିଏ ପରିବର୍ତ୍ତନ ଆସିଥିଲା, ଯାହାଦ୍ୱାରା ଦେଶର ରାଜନୀତି ଦୋହଲି ଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।